ନମସ୍କାର, ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଫୁଲବାଣୀ ବୌଦ୍ଧ ସୀମାନ୍ତ ଗଡ଼ିଆପଡ଼ା ଘାଟରେ ବୁଲୁଛି ବାଘ। କ୍ୟାମେରାରେ କଏଦ ହେଲା ରାସ୍ତା ପାର ହେଉଥିବାର ଦୃଶ୍ୟ। ଅଳ୍ପକେ ବର୍ତ୍ତିଲେ ବାଇକ୍ ଚାଳକ। ବନ ବିଭାଗ ଅଧିକାରୀ କହିଲେ ସତର୍କତାର ସହ ବାଘର ଗତିବିଧି ଉପରେ ରଖାଯାଉଛି ନଜର। ରାଉରକେଲା ସରଣ୍ଡା ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଜଣେ ଯବାନ ଆହତ। ସ୍ନିପର କୁକୁର ଷ୍ଟନର ସହିତ ବୋମା ଖୋଜି ଅନେକ ଯବାନଙ୍କୁ ବଞ୍ଚାଇଥିଲା ଷ୍ଟନର। କୋବ୍ରା 209 ବାଟାଲିୟନର କମ୍ବିଂ ବେଳେ ବିସ୍ଫୋରଣ। ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। ଦିନ 4ଟାରୁ ଲାଗୁ ହେବ ନୀରବ ଅବଧି। ବନ୍ଦ ରହିବ ସାଧାରଣ ସଭା ଶୋଭାଯାତ୍ରା। ବାହାରୁ ଆସିଥିବା ରାଜନୈତିକ ବ୍ୟକ୍ତିବିଶେଷ ଏବଂ କାର୍ଯ୍ୟକର୍ତ୍ତା ଛାଡ଼ିବେ ନୂଆପଡ଼ା। ବିହାରର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ସନ୍ଧ୍ୟା 5ଟାରେ ପଡ଼ିବ ପ୍ରଚାରରେ ଯବନିକା। ଶେଷ ଦିନରେ ଭୋଟରକୁ ମନାଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିବେ ହେଭିୱେଟ୍ ନେତା। କାହାକୁ ବାଛିବେ ଜନତା, ସାରା ଦେଶର ନଜର। ପୁଣି ଭୋଟ ଚୋରି ପ୍ରସଙ୍ଗ ଦୋହରାଇଲେ ରାହୁଲ ଗାନ୍ଧୀ। କହିଲେ ପ୍ରତି 8 ଭୋଟରେ ଗୋଟିଏ ଭୋଟ ଚୋରି। ମଧ୍ୟପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ରରେ ବି ହୋଇଛି ଭୋଟ ଚୋରି। ବିଜେପି ଓ ନିର୍ବାଚନ କମିଶନଙ୍କ ମଧୁଚନ୍ଦ୍ରିକାରେ ଗଣତନ୍ତ୍ରର ହୋଇଛି ହତ୍ୟା। ମୋବାଇଲ ଚୋରି ସନ୍ଦେହରେ ଥାନାରେ ନାବାଳକକୁ ଥାର୍ଡ ଡିଗ୍ରୀ। ସିସିଟିଭି ପରିସରରେ ବାହାରକୁ ନେଇ ନିସ୍ତୁକ ମାଡ଼। ଭଦ୍ରକ ପୀରହାଟ ଥାନା ବିରୋଧରେ ଆସିଲା ସଙ୍ଗୀନ ଅଭିଯୋଗ। ଗୁରୁତର ଅବସ୍ଥାରେ ନାବାଳକ ମେଡିକାଲରେ ଭର୍ତ୍ତି। ଅଭିଯୋଗକୁ ମିଛ କହିଲେ ଏସ୍ପି। ଜଙ୍ଗଲ ଛାଡ଼ି ଗାଁକୁ ଚାଲି ଆସିଛନ୍ତି ମାଙ୍କଡ଼ପଲ। ସୁନ୍ଦରଗଡ଼ ଜିଲ୍ଲା କୁରେଇବଗା ଗାଁରେ ମାଙ୍କଡ଼ଙ୍କ ଦୌରାତ୍ମ୍ୟ। ପନିପରିବା ଫସଲ ସହ ନଷ୍ଟ କରୁଛନ୍ତି ଘର ଛପର। ରାସ୍ତାରେ ଯାତାୟାତ ହେଲାଣି ମୁସ୍କିଲ। ଘୋଡ଼ାଇବାକୁ ନାକେଦମ ବନ ବିଭାଗ। ସରଣ୍ଡା ଜଙ୍ଗଲରେ ଶନିବାର ନକ୍ସଲମାନେ ପୁଣି ଏକ ବିସ୍ଫୋରଣ ଘଟାଇଛନ୍ତି। ଛୋଟାନାଗରା ଥାନା ଅଧୀନସ୍ଥ ବାଲିବା ଗାଁ ନିକଟରେ ନକ୍ସଲଙ୍କ ଦ୍ୱାରା ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ କୋବ୍ରା 209 ବାଟାଲିୟନର ଜଣେ ଯବାନ ଆହତ ହୋଇଛନ୍ତି। ଏଥିରେ ବାଟାଲିୟନର ସାହସୀ ସନ୍ଧାନୀ କୁକୁର କୋନାଇନ୍ ଷ୍ଟନର ଶହୀଦ ହୋଇଯାଇଛି। ସୂଚନା ଅନୁଯାୟୀ କୋବ୍ରା 209 ବାଟାଲିୟନର ଏକ ଦଳ ସରଣ୍ଡା ଜଙ୍ଗଲରେ ନକ୍ସଲ ବିରୋଧୀ ଅଭିଯାନ ଚଳାଇଥିଲେ। ଏ ସମୟରେ ବାଲିବା ନିକଟରେ ହଠାତ୍ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣରେ ସନ୍ଧାନୀ କୁକୁର ଷ୍ଟନର ଘଟଣାସ୍ଥଳରେ ପ୍ରାଣ ହରାଇଥିଲା। ଘଟଣା ପରେ ସୁରକ୍ଷା ବଳ ଅଞ୍ଚଳକୁ ଘେରି ସର୍ଚ୍ଚ ଅପରେସନକୁ ତୀବ୍ର କରିଛନ୍ତି। ଚାଇବସା ଏସ୍ପି ଅମିତ ରେଣୁ ନକ୍ସଲକୁ ସମ୍ପୂର୍ଣ୍ଣ ଦମନ କରିବା ପର୍ଯ୍ୟନ୍ତ ଏହି ଅଭିଯାନ ଜାରି ରହିବ ବୋଲି କହିଛନ୍ତି। ଷ୍ଟନର ନିଜ ଜୀବନ ଦେଇ ଅନେକ ଯବାନଙ୍କ ଜୀବନ ରକ୍ଷା କରିଛି ବୋଲି କୁହାଯାଇଛି। ସେ ଜଙ୍ଗଲରେ ନକ୍ସଲଙ୍କ ଦ୍ୱାରା ଲଗାଯାଇଥିବା ବୋମା ଖୋଜିବାରେ ସୁଦକ୍ଷ ଥିଲା। ଶତାଧିକ ବୋମା ଖୋଜି ଅନେକ ଯବାନଙ୍କ ଜୀବନ ବଞ୍ଚାଇଥିବା ଷ୍ଟନର ନିଜର ଜୀବନ ବଞ୍ଚାଇ ପାରିଲା ନାହିଁ। ଆଜି ତାର ସମ୍ମାନ ସହିତ ଶହୀଦ ସଲାମି ରାଜକୀୟ ସ୍ତରରେ କୋବ୍ରା ବାଟାଲିୟନର ହେଡକ୍ୱାର୍ଟର୍ସ ଖୁଣ୍ଟିରେ ଦିଆଯିବ। ମାଙ୍କଡ଼ ପଲଙ୍କ ପାଇଁ ଅତିଷ୍ଠ ହୋଇଗଲେଣି ଗ୍ରାମବାସୀ। ପନିପରିବା ସହିତ ଘରଦ୍ୱାର ସବୁ କରିଦେଉଛନ୍ତି ନଷ୍ଟ। ଶହ ଶହ ମାଙ୍କଡ଼ ଘୋଡ଼ାଇବାରେ ବନ ବିଭାଗ ବିଫଳ ହେଉଛି। ପନିପରିବା ସହିତ ଘରଦ୍ୱାର ସବୁ ନଷ୍ଟ କରିଦେଉଛନ୍ତି ମାଙ୍କଡ଼ ପଲ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ କୁରେଇବଗା ଗାଁରେ ମାଙ୍କଡ଼ଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ସ୍ଥିତି ଏଭଳି ହୋଇଯାଇଛି ଯେ ଲୋକେ ବିଲରୁ ଫେରିଲା ବେଳକୁ ମାଙ୍କଡ଼ ଭାତ ହାଣ୍ଡି ନେଇ ଫେରାର ମାରିଯାଉଛନ୍ତି। ଗାଁ ନିକଟ ମହାବୀର ପାହାଡ଼ରୁ ଶହ ଶହ ମାଙ୍କଡ଼ ଏହି ଗାଁକୁ ପଶିଆସି ଘର ଉପରେ ଡିଆଁ ଡେଇଁ କରି ଖପର ଘରକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ନଷ୍ଟ କରିଦେଇଛନ୍ତି। ଘର ସହ ପନିପରିବା ଚାଷ ସହ ଧାନ ଫସଲ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଉଛନ୍ତି। ରାସ୍ତାରେ ବସି ରହି ଲୋକଙ୍କୁ ରାସ୍ତାରେ ଚଳାଇ ଦେଉନାହାନ୍ତି। ଏକତ୍ରିତ ହୋଇ ଲୋକଙ୍କୁ ଆକ୍ରମଣ ବି କରୁଛନ୍ତି। ମାଙ୍କଡ଼ଙ୍କ ଉପଦ୍ରବରେ ଅତିଷ୍ଠ ହୋଇପଡ଼ିଲେଣି ଗ୍ରାମବାସୀ। ଶହ ଶହ ମାଙ୍କଡ଼ଙ୍କୁ ଘୋଡ଼ାଇବାରେ ବନ ବିଭାଗ ବିଫଳ ହୋଇଛି। ଅନ୍ୟପଟେ ବଡ଼ଗାଁ ବନ ବିଭାଗ ରେଞ୍ଜର କ୍ୟାମେରା ଆଗରେ କିଛି କହିବା ପାଇଁ ମନା କରିଦେଇଛନ୍ତି।
ଆମର୍ ଗାଁ ଥି ଏତେ ମାକଡ଼, ଏତେ ମାକଡ଼ ଯେ ଆମେ ପୁରା ରାନ୍ଧଲା ଭାତ ବି ଖାଇ ନି ପାରବାର୍। ପନିପରିବା ଯାହା ଚାଷ କଲେ ସବୁ ଖାଇ ପିଇକିରି ଉଖଡ଼େଇକିରି ବର୍ବାଦ କରିଦଉଛନ୍। ଫରେଷ୍ଟ ଡିପାର୍ଟ ବାଲାକେ ଆମେ ଅନେକ ଥର କହିଲୁନ, ସେମାନେ କିଛି ଶୁନବାର୍ ନି, କିଛି ନି।
ଯେ ଆମର ମହାବୀର ପାହାଡ଼ନୁ ଯେତ୍କି ମାକଡ଼ ଆଉଛନ୍, ଶହ ଶହ ହଜାର ହଜାର ଆଉଛନ୍, କିଛି ଗନି ନି ପାରବାର୍। ଆଉ ଯେତ୍କି ଘର ମନକେ ଢୁକିକିରି ଆମର୍ ଗାଁ ଥି ଅମୃତଭଣ୍ଡା ଗଛଟେ ନିନ, ମୟା ଗଛଟେ ନିନ, ସବୁ ଖାଇ ପିଇକିରି ଅଦନାଶ କରି ଦଉଛନ୍ ଆଜ୍ଞା।
ଏଇଟା ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେଲାନ। ମହାବୀର ପାହାଡ଼ରୁ ମାଙ୍କଡ଼ମାନେ ଆସିକିରା ଆମର ଗାଁରେ ଯେତେ ଖପର ଘର ଅଛି, ଖପର ଘର ସବୁ ଦୌଡ଼ି ଦଉଛନ୍। ଖପର ଗୁଡ଼ିକ ଯାହାଫଳରେ ଭାଙ୍ଗି ଯାଉଛେ। ବର୍ଷା ହେଲେ ପାଏନ୍ ଗଲିକିରା ମାନେ କାଦୁଅ ହେଇଛେ, ଶୋଇବାର ଲାଗି ବହୁତ ଅସୁବିଧା ହଉଛେ।
ଆମର୍ ଗାଁ ମାକଡ଼ ଉତ୍ପାତ ହେଇଯାଉଛନ୍।
ହଁ।
ଯେତେ କହିଲେ ଇ ଫରେଷ୍ଟ ବାଲା ଶୁଣବାର୍ ନି।
ହଁ।
ଇତାର ଗୁଟେ କାଁ ପ୍ରତିକାର କଲେ ଆମେ 20 ପ୍ରକାର ଲୋକ ଉପକୃତ ହେଇପାରତୁ।
ଥାନାରେ ନାବାଳକକୁ ପୋଲିସର ଥାର୍ଡ ଡିଗ୍ରୀ। ମୋବାଇଲ ଚୋରି ସନ୍ଦେହରେ ନାବାଳକକୁ ଅମାନୁଷିକ ନିର୍ଯାତନା ଅଭିଯୋଗ। ଭଦ୍ରକ ଜିଲ୍ଲା ପୀରହାଟ ଥାନା ବିରୋଧରେ ଆସିଛି ଏହି ସଙ୍ଗୀନ ଅଭିଯୋଗ। ଗୁରୁତର ଅବସ୍ଥାରେ ନାବାଳକ ଭଦ୍ରକ ମେଡିକାଲରେ ଭର୍ତ୍ତି। ଗତ 2 ତାରିଖରେ ମୋବାଇଲ ଚୋରି ନେଇ ଥାନାକୁ ଅଭିଯୋଗ ଆସିଥିଲା। ପୁଲିସ ଜଣେ ନାବାଳକକୁ ଥାନାକୁ ଉଠାଇ ଆଣି ପଚରାଉଚରା କରିଥିଲା। ରାତିରେ ନାବାଳକକୁ ଥାନା ବାହାରକୁ ନେଇ ଅନ୍ଧାରିଆ ସ୍ଥାନରେ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଥାନା ଅଧିକାରୀ ରୋଜାଲିନ ବେହେରାଙ୍କ ନିର୍ଦ୍ଦେଶରେ ଏସ୍ଆଇ ନାୟକ ବାବୁ ଥାନାର ଡ୍ରାଇଭର ନାବାଳକକୁ ନିସ୍ତୁକ ମାଡ଼ ମାରିଥିଲେ। ମାଡ଼ରେ ନାବାଳକର ଛାତିରେ ପ୍ରବଳ ଯନ୍ତ୍ରଣା ହେଉଥିବାରୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏବେ ବି ନାବାଳକ ମେଡିକାଲରେ ରହି ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପୀରହାଟ ଥାନା ଅଧିକାରିଣୀ ରୋଜାଲିନ ବେହେରା। ଥାନାରେ ନିର୍ଯାତନା ଦିଆଯାଇ ନାହିଁ ବୋଲି ରୋକଠୋକ ମନା କରିଛନ୍ତି ସେ। ଏନେଇ ଭଦ୍ରକ ଏସ୍ପିଙ୍କ ଯୋଗାଯୋଗ କରିବାରୁ ଅଭିଯୋଗକୁ ସମ୍ପୂର୍ଣ୍ଣ ମିଛ ବୋଲି କହିଛନ୍ତି। ବଙ୍ଗୋମୁଣ୍ଡା ଗାଁ ପାତଲପଡ଼ା ଗାଁ ନିକଟରେ କେନାଲକୁ ଖସିଲା ବାଇକ୍। ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ଧୁଣ୍ଡିମହୁଲ ଗାଁର ସୌମ୍ୟରଞ୍ଜନ ସାହୁ କୌଣସି କାମରେ ଯାଇ ଫେରୁଥିବା ବେଳେ ରାତିରେ ଭାରସାମ୍ୟ ହରାଇ କେନାଲ ଭିତରକୁ ବାଇକ୍ ଖସି ପଡ଼ିଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ବଙ୍ଗୋମୁଣ୍ଡା ପୋଲିସ ଖବର ପାଇ ଘଟଣାସ୍ଥଳକୁ ପହଞ୍ଚିଥିଲା। ମୃତ ଯୁବକଙ୍କ ପରିବାର ଲୋକେ ଖବର ପାଇ ପହଞ୍ଚିଥିଲେ। ଶବକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ କଣ୍ଟାବାଞ୍ଝି ଡାକ୍ତରଖାନାକୁ ପଠାଯାଇଛି। ଘଟଣାର ତଦନ୍ତ କରୁଛି ବଙ୍ଗୋମୁଣ୍ଡା ପୋଲିସ। ନାଟକ ଦେଖି ଫେରୁଥିବା ବେଳେ ବାଟରେ ଜଗିଥିଲା ଯମ। ଗଞ୍ଜାମ ଜିଲ୍ଲା ଖଜାପଲ୍ଲୀ ନିକଟରେ ବାଇକ୍ ଦୁର୍ଘଟଣା। ଦୁର୍ଘଟଣାରେ ରଣୀପଡ଼ାର ମିଟୁ ପରିଡ଼ାଙ୍କର ମୃତ୍ୟୁ ଘଟିଛି। ସେହିପରି 2 ଜଣ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତର ଆହତଙ୍କୁ ପୋଲସରା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଛି। ମାଓ ପ୍ରଭାବିତ ଅଞ୍ଚଳରେ ମତଦାନ ପାଇଁ ପହଞ୍ଚିଲା ଭାରତୀୟ ବାୟୁସେନାର ବିମାନ। ନୂଆପଡ଼ା ଉପନିର୍ବାଚନରେ ସାମିଲ ପୋଲିଂ ପାର୍ଟଗୁଡ଼ିକର ସୁନାବେଡ଼ା ଅଞ୍ଚଳର ମାଓବାଦୀ ପ୍ରଭାବିତ ବୁଥ୍ ପାଇଁ ପରିବହନ ନିମନ୍ତେ ଭାରତୀୟ ବାୟୁସେନାର ବିମାନ ଉପଯୋଗ କରାଯିବ। ପ୍ରୋଟୋକଲ ଅନୁଯାୟୀ ସୁନାବେଡ଼ା ହେଲିପ୍ୟାଡ୍ରୁ ଉଡ଼ାଣ ପାଇଁ କଟ୍ ଅଫ୍ ସମୟ ଅପରାହ୍ନ 4:30ରେ ଏବଂ ସବୁଠାରୁ ଖରାପ ପରିସ୍ଥିତିରେ ଶେଷ ସମୟ ସନ୍ଧ୍ୟା 4:45ରେ ରଖାଯାଇଛି। ଆଗରୁ ଗୋତମା ହେଲିପ୍ୟାଡ୍ ହେଲିକପ୍ଟରର ରାତ୍ରି ଅବତରଣ ପରିଚାଳନା ପାଇଁ ସକ୍ଷମ ନଥିଲା। ଏଥିପାଇଁ ଏନ୍ଜିବି ସଜ୍ଜିତ ଆଇଆର୍ ଲାଇଟ୍ର ଆବଶ୍ୟକତା ଥିଲା। ଏହାକୁ ବିମାନର ପାଇଲଟ ଅନ୍ଧାର ରାତି ଆକାଶରେ ପ୍ରାୟ 5 କିଲୋମିଟର ପର୍ଯ୍ୟନ୍ତ ପରିସରରୁ ଚିହ୍ନଟ କରିପାରିବେ। ଏହି ଅସୁବିଧାକୁ ଲକ୍ଷ୍ୟ କରି ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ମଧୁସୂଦନ ଦାସ ପୂର୍ତ୍ତ ବିଭାଗକୁ ଏହାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ବିଶେଷଜ୍ଞଙ୍କ ମାର୍ଗଦର୍ଶନରେ ଏବଂ ରାଜ୍ୟ ନିର୍ବାଚନ ଶାଖା ସହିତ ସମନ୍ୱୟ ରଖି ଶଶାଙ୍କ ଶେଖର ଶୁକ୍ଲା, ଅଧୀକ୍ଷଣ ଯନ୍ତ୍ରୀ, ପୂର୍ତ୍ତ ବିଭାଗ ଖରିଆର ଏହାର ସଫଳ ପରିଚାଳନା କରିଛନ୍ତି। ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। ଦିନ 4ଟାରୁ ପ୍ରଚାର ବନ୍ଦ ହୋଇଯିବ। ଆଜି ଶେଷ ଦିନ ପ୍ରଚାର ଥିବାରୁ ସବୁ ଦଳ ଓ ପ୍ରାର୍ଥୀମାନେ ଆଜି ଜୋରଦାର ପ୍ରଚାର କରିବେ। ଦିନ 4ଟାରୁ ଲାଗୁ ହେବ ସାଇଲେନ୍ସ ପିରିୟଡ଼। ମତଦାନ ପୂର୍ବର 48 ଘଣ୍ଟା ପୂର୍ବରୁ ସମୟ ପାଇଁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ, ଯାହାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ପ୍ରଶାସନକୁ କୁହାଯାଇଛି। ମତଦାନର 48 ଘଣ୍ଟା ପୂର୍ବର ଅବଧି ଅର୍ଥାତ୍ ନୀରବ ଅବଧି କୌଣସି ରାଜନୈତିକ ପ୍ରଲୋଭନ କିମ୍ବା ପ୍ରଚାର ଦ୍ୱାରା ପ୍ରଭାବିତ ନ ହୋଇ ଭୋଟରମାନଙ୍କୁ ସେମାନଙ୍କର ମତଦାନର ନିରପେକ୍ଷ ନିଷ୍ପତ୍ତି ନିର୍ଣ୍ଣୟ କରିବା ପାଇଁ ଯୋଗାଇ ଦିଆଯାଇଥାଏ। ନୀରବ ଅବଧି ପୂର୍ବରୁ ସମସ୍ତ ପ୍ରକାରର ପ୍ରଚାର କାର୍ଯ୍ୟ ସରିବ। ମତଦାନ ଶେଷ ହେବାର 48 ଘଣ୍ଟା ପୂର୍ବରୁ କୌଣସି ସାଧାରଣ ସଭା କିମ୍ବା ଶୋଭାଯାତ୍ରା ଆୟୋଜନ ହେବ ନାହିଁ। ନିର୍ବାଚନ ମଣ୍ଡଳୀରେ କେବଳ ସ୍ଥାନୀୟ ଭୋଟରମାନେ ରହୁଛନ୍ତି କି ନାହିଁ ତାହା ସୁନିଶ୍ଚିତ କରିବା ପାଇଁ ପରିଚୟ ପତ୍ର ଯାଞ୍ଚ କରିବେ। ନୂଆପଡ଼ା ଉପନିର୍ବାଚନ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି। ଦୁର୍ଗମ ଅଞ୍ଚଳକୁ ହେଲିକପ୍ଟରରେ ଯିବେ ପୋଲିଂ କର୍ମଚାରୀ। 8ଟି ମତଦାନ କେନ୍ଦ୍ରକୁ ହେଲିକପ୍ଟର ଯୋଗେ ଯିବେ ପୋଲିଂ ଅଧିକାରୀ। 2ଟି ହେଲିକପ୍ଟରରେ 48 ଜଣ ପୋଲିଂ ଅଧିକାରୀଙ୍କୁ ମତଦାନ କେନ୍ଦ୍ରକୁ ନିଆଯିବ। ସୋସେଙ୍ଗ, ଦେଓସିଲ, ସୁନାବେଡ଼ା, ଜାମଗାଁ ଓ ଗତିବେଡ଼ାର 8ଟି ମତଦାନ କେନ୍ଦ୍ରରେ ନିୟୋଜିତ କର୍ମଚାରୀଙ୍କୁ ହେଲିକପ୍ଟର ଯୋଗେ ପଠାଯିବା ବ୍ୟବସ୍ଥା ହୋଇଛି। ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। ଅପରାହ୍ନ 5ଟାରେ ପ୍ରଚାର ସରିବ। ଏଥିପାଇଁ ଏନ୍ଡିଏ ଓ ମହାଗଠବନ୍ଧନର ନେତାମାନେ ଧୂଆଁଧାର ପ୍ରଚାର ଚଳାଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ 112 ଆସନ ପାଇଁ ନିର୍ବାଚନ ହେବ। ନଭେମ୍ବର 11ରେ ପଡ଼ିବ ଭୋଟ। ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 1302 ପ୍ରାର୍ଥୀ ମଇଦାନରେ ଅଛନ୍ତି। ନଭେମ୍ବର 6ରେ ପ୍ରଥମ ପର୍ଯ୍ୟାୟ ମତଦାନ ହୋଇଥିଲା। ଏଥିରେ 64.6% ଭୋଟିଂ ହୋଇଥିଲା। ବିହାରର ମୋଟ ଆସନ ସଂଖ୍ୟା 243। ବିହାରରେ ଏନ୍ଡିଏ ଓ ମହାଗଠବନ୍ଧନ ମଧ୍ୟରେ ଜୋରଦାର ଟକ୍କର ଚାଲିଛି। ପ୍ରଧାନମନ୍ତ୍ରୀ ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ମାରାଥନ ପ୍ରଚାର କରିଥିବା ବେଳେ ରାହୁଲ ଗାନ୍ଧୀ ବି ଜୋରଦାର ପ୍ରଚାର କରିଛନ୍ତି। ଛୁଆ ହାତୀକୁ ମା ପାଖକୁ ଫେରାଇବାକୁ ପ୍ରୟାସ। ଗୋଠରୁ ଅଲଗା ହୋଇଯାଇଥିବା ହାତୀ ଛୁଆକୁ ଅନୁଗୁଳ ଶ୍ୟାମସୁନ୍ଦରପୁର ଗାଁ ଧାନ ବିଲରୁ ଉଦ୍ଧାର କରାଯାଇଥିଲା। ଅନୁଗୁଳ ଡିଏଫ୍ଓଙ୍କ ଉପସ୍ଥିତିରେ ଅନୁଗୁଳ ରେଞ୍ଜର ବନ କର୍ମଚାରୀମାନେ 10-15 ଦିନର ଏକ ହାତୀ ଛୁଆକୁ ତା ମା ନିକଟରେ ପହଞ୍ଚାଇବାକୁ ଉଦ୍ୟମ ଜାରି ରଖିଥିଲେ। ପରିବାର ସହ ତାକୁ ମିଶାଇବାକୁ ଚାଲିଥିଲା ଲମ୍ବା କସରତ। ରାତି 12ଟା ବେଳକୁ ଡ୍ରୋନ୍ ଜରିଆରେ ବଡ଼କେରା ଗାଁ ନିକଟରେ 22 ଟିକିଆ ହାତୀପଲ ଠାବ ହେବା ପରେ ଆରମ୍ଭ ହୋଇଥିଲା ପ୍ରକ୍ରିୟା।
ମଣିଷ ସ୍ପର୍ଶ ନ ବାରିବାକୁ ହାତୀ ଛୁଆ ଶରୀରରେ ଦିଆଯାଇଥିଲା ହାତୀ ଗୋବରର ପ୍ରଲେପ। ଏହାପରେ ତାକୁ ହାତୀ ପଲର ଅତି ନିକଟରେ ଛଡ଼ାଯାଇଥିଲା। ଆକାଶମାର୍ଗରୁ ଦୁଇ ଦୁଇଟି ଡ୍ରୋନ୍ ସାହାଯ୍ୟରେ ତାର ଗତିପଥ ଉପରେ ଲଗାତାର ନଜର ରଖାଯାଇଥିଲା। ତେବେ ହାତୀ ପଲ ଛୁଆର ଅତି ନିକଟକୁ ଆସିଥିଲେ ବି ତାକୁ ଗ୍ରହଣ କରିନଥିଲେ, ବରଂ ଦୀର୍ଘ 3 ଘଣ୍ଟା ରହିବା ପରେ ସେ ସ୍ଥାନ ଛାଡ଼ି ଜଙ୍ଗଲ ଭିତରକୁ ଫେରିଯାଇଥିଲେ। ଏହାପରେ ଭୋରୁ ଭୋରୁ ବନ ବିଭାଗ ଟିମ୍ ତାକୁ ପୁଣି ଥରେ ଫେରାଇ ଆଣି କୁଲାସିଂଘା ନର୍ସରୀରେ ରଖିଛି। କଟକରେ କୋଠା ଭୁଶୁଡ଼ିବା ଘଟଣା। ବକ୍ସିବଜାର ପୋଲିସ ଲାଇନ୍ ହାଡ଼ିବନ୍ଧୁ ସ୍କୁଲ ପାଖରେ ଥିବା ପୁରୁଣା କୋଠାଘର ଭୁଶୁଡ଼ିବା ପରେ ସମସ୍ତ ଅସୁରକ୍ଷିତ କୋଠା ଭଙ୍ଗାଯିବ। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଏହି କମିଟି କଟକର ଅସୁରକ୍ଷିତ କୋଠାଗୁଡ଼ିକୁ ଚିହ୍ନଟ କରି ସେଗୁଡ଼ିକୁ ପର୍ଯ୍ୟାୟକ୍ରମେ ଭଙ୍ଗାଯିବ। ତେବେ ଶନିବାର କୋଠା ଭୁଶୁଡ଼ି 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଘଟଣାରେ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରି ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖା ଅନୁକମ୍ପା ରାଶି ଦେବାକୁ ଘୋଷଣା କରିଛନ୍ତି। ଶନିବାର ସନ୍ଧ୍ୟାରେ ଏହି ଘଟଣାରେ ପାଖ ବସ୍ତିରେ ଥିବା 3 ଜଣ ପ୍ରାଣ ହରାଇଥିଲେ। ମୃତକଙ୍କ ମଧ୍ୟରେ ଜଣେ ଶିଶୁ ଅଛନ୍ତି। କଟକର ଶୁଭମ ଆପାର୍ଟମେଣ୍ଟ ଛାତର ତାଜା ଭାଙ୍ଗି ତଳେ ରହୁଥିବା ବସ୍ତି ବାସିନ୍ଦାଙ୍କ ଆଜବେଷ୍ଟ ଘର ଉପରେ ପଡ଼ିଥିଲା। ମୃତକ ହେଲେ ଗୋଟିଏ ପରିବାରର 60 ବର୍ଷୀୟ ଅବଦୁଲ ଜଲିଲ, 30 ବର୍ଷୀୟ ଅବଦୁଲ ଜହିଦ ଓ 3 ବର୍ଷୀୟ ଅବଦୁଲ ମୁଜାହିଦ। 3 ଜଣ ଆହତ ବି ହୋଇଛନ୍ତି। ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସୂର୍ଯ୍ୟ ମନ୍ଦିର ନାଟମଣ୍ଡପକୁ ଚଢ଼ି ପାରିବେନି ପର୍ଯ୍ୟଟକ। ବିଶ୍ୱ ଐତିହ୍ୟସ୍ଥଳୀ କୋଣାର୍କର ସୂର୍ଯ୍ୟ ମନ୍ଦିରରେ ବାରମ୍ବାର ଦୁର୍ଘଟଣା ଘଟୁଛି। ପର୍ଯ୍ୟଟକମାନେ ଆହତ ହେଉଥିବାରୁ ନଜରକୁ ଆସୁଛି। ଏହାକୁ ଦୃଷ୍ଟିରେ ରଖି ସୂର୍ଯ୍ୟ ମନ୍ଦିର ସାମ୍ନାରେ ଥିବା ପ୍ରଥମ ନାଟମଣ୍ଡପକୁ ପର୍ଯ୍ୟଟକମାନଙ୍କୁ ବାରଣ କରାଯାଇଛି। ଏହାଦ୍ୱାରା ପର୍ଯ୍ୟଟକମାନେ ଆଉ ନାଟମଣ୍ଡପକୁ ଚଢ଼ି କୀର୍ତ୍ତିରାଜି ଓ ମୁଖ୍ୟ ମନ୍ଦିରର ଦୃଶ୍ୟକୁ ସେଇଠାରୁ ଦେଖିପାରିବେ ନାହିଁ। ନାଟମଣ୍ଡପ ଉପରୁ ସେଲ୍ଫି ଓ ଫଟୋ ନେଇପାରିବେ ନାହିଁ। ଏଏସ୍ଆଇ ପକ୍ଷରୁ ଦିଆଯାଇଥିବା ନିର୍ଦ୍ଦେଶ ଅନୁସାରେ ପର୍ଯ୍ୟଟକମାନେ କୌଣସି କୀର୍ତ୍ତିରାଜିକୁ ପାଖରୁ ସ୍ପର୍ଶ କରିପାରିବେ ନାହିଁ। ଏନେଇ ଆଜି ଏଏସ୍ଆଇ ପକ୍ଷରୁ ନିଷେଧାଦେଶ ଜାରି କରାଯାଇଛି। ସିକ୍ୟୁରିଟି ଗାର୍ଡମାନଙ୍କୁ ନିୟୋଜିତ କରି ପର୍ଯ୍ୟଟକମାନଙ୍କ ଉପରକୁ ଯିବାକୁ ବାରଣ କରାଯାଉଛି। ବିଭିନ୍ନ ସମୟରେ ପର୍ଯ୍ୟଟକମାନେ ନିଜର ଅସାବଧାନତା ଯୋଗୁଁ ସୁରକ୍ଷା ବାଡ଼ ନଥିବାରୁ ନାଟମଣ୍ଡପ ସିଡ଼ିରୁ ପଡ଼ି ଗୁରୁତର ହୋଇଥିବା ନଜିର ରହିଛି। ବାରମ୍ବାର ପର୍ଯ୍ୟଟକମାନେ ଏହି ନାଟମଣ୍ଡପ ଉପରୁ ପଡ଼ି ଗୁରୁତର ହେଉଥିବାରୁ ସୁରକ୍ଷାକୁ ନଜରରେ ରଖି ଶୁକ୍ରବାରଠାରୁ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ନାଟମଣ୍ଡପ ବାରଣ କରାଯାଇଛି। ପର୍ଯ୍ୟଟକମାନେ ତଳେ ରହି ନାଟମଣ୍ଡପର ଚତୁଃପାର୍ଶ୍ୱ ବୁଲି ଦେଖିପାରିବେ ବୋଲି ଏଏସ୍ଆଇ ପକ୍ଷରୁ କୁହାଯାଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।